ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନର ମୋ ବସ୍ ଷ୍ଟାଣ୍ଡରେ ଏବଂ ଯେତେବେଳେ ବସ୍ ଧର୍ମଘଟ ହୋଇଛି, ଯେଉଁମାନେ ପୁରୀ ଯିବା ପାଇଁ ଚାହୁଁଥିଲେ ମୋ ପ୍ରାଇଭେଟ ବସ୍ରେ, ବସ୍ ଧର୍ମଘଟ ପରେ ଏବେ ସେମାନେ ମୋ ବସ୍ରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି। ଆଲୋଚନା କରିବା, କିଛି ଯାତ୍ରୀ ଆମ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ଆପଣ କୁଆଡ଼େ ଯାଇଥାନ୍ତେ ଏବଂ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମେ ପୁରୀ ଯାଇଥାନ୍ତୁ, ବର୍ତ୍ତମାନ ପ୍ରାଇଭେଟ ବସ୍ ନଥିବା ହେତୁ ମୋ ବସ୍ରେ ବସିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଟିକେ ଷ୍ଟେସନ ଟିକେ ଆସିଛୁ ଆଉ।
ସାର୍, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ପ୍ରାୟ 15 minutes, more than 15 minutes.
ଆଚ୍ଛା, ପ୍ରାଇଭେଟ ବସ୍ ଯେଉଁ ସୁବିଧା ଥିଲା, ମୋ ବସ୍ରେ କ'ଣ ଯିବା ପାଇଁ ସୁବିଧା ରହୁଛି?
ମୋ ବସ୍ରେ ସୁବିଧା ରହୁଛି। ଆମେ ସିନିୟର ସିଟିଜେନ୍, ତେଣୁ ଆମର 50% ରିବେଟ୍ ଅଛି। ପ୍ରାଇଭେଟ୍ ବସ୍ ସେଇଟା ନାହିଁ, କିନ୍ତୁ ଆରାମଦାୟକ ବସ୍ ଅଛି ପ୍ରାଇଭେଟ୍। ଆଉ ମୋ ବସ୍ ହେଉଛି ଲିମିଟେଡ଼, ଘଣ୍ଟା ଦେଢ଼ ଘଣ୍ଟା ଅନ୍ତରରେ ଗୋଟେ ଯିବ। ଏତେ ଲୋକଙ୍କୁ କ'ଣ ସମ୍ଭାଳି ପାରିବ କି ମୋ ବସ୍ କେବେ? ତେଣୁ ହଇରାଣ ଲୋକମାନେ ହେଉଛନ୍ତି ଆଉ।
ଯେତେବେଳେ ବସ୍ ଧର୍ମଘଟ ହୋଇଛି, ବସ୍ ଧର୍ମଘଟ ହୋଇଛି ଆଜ୍ଞା।
ଆଜ୍ଞା, ଘଣ୍ଟେ ହେଲାଣି ଆମେ ଠିଆ ହେଲୁଣି ପୁରୀ ଯିବୁ ବୋଲିଆ, କିନ୍ତୁ ବସ୍ ନାହିଁ କି ଯାଇପାରୁନି, ଅସୁବିଧା ହେଉଛି। ଆମ ରୋଗୀ ଲୋକ ଆଖି ଅପରେସନ୍ ହେଇକିରି ଆଉ କ'ଣ କରିବୁ? ଏଭଳିଆ ଅବସ୍ଥାରେ ଆମେ ପଡ଼ିଛୁ ଏଠି, ଆଉ କ'ଣ। ବହୁତ ଅସୁବିଧା ଆଜ୍ଞା ହେଉଛି, ଆଉ କ'ଣ କରିବୁ? ଆଉ ଏଭଳିଆ ଅବସ୍ଥାରେ ଅଛୁ। ଆଉ କେମିତି ଯିବୁ, କ'ଣ କରିବୁ ବୋଲି ଭାବୁଛୁ। କେଉଁ ବସ୍ ଆସିବ, କ'ଣ ଯିବୁ, କ'ଣ କରିବୁ କିଛି ଭାବିପାରୁନି। ଆପଣଙ୍କର ହିସାବ ଆଉ କ'ଣ।
ମାନେ ଆପଣ କୁଆଡ଼େ ଯିବାର ଥିଲା?
ପୁରୀ ଯିବୁ।
କ'ଣ ଅସୁବିଧା ହେଲା?
ଅସୁବିଧା କିଛି ନାହିଁ, ଯିବା ପାଇଁ ଟାଇମରେ ପହଞ୍ଚି ପାରିବୁନି ଜାଗାରେ, କିନ୍ତୁ ଘରେ ପହଞ୍ଚି ପାରିବୁନି, ସେଇଟା ଅସୁବିଧା ଟିକେ।
ଆଶା ଥିଲା ଯେ ପ୍ରାଇଭେଟ ବସ୍ ଯିବେ ବୋଲି?
ନାଇଁ, ମୋ ବସ୍ରେ ଆମେ ଜାଣିଥିଲୁ, ନ୍ୟୁଜ୍ରେ ଦେଖି ଜାଣିଥିଲୁ ନା, ମୋ ବସ୍ରେ ଯିବୁ ବୋଲି ଠିକ୍ କରିଥିଲୁ। କିନ୍ତୁ ଲେଟ୍ ଟାଇମ୍ ହେଉଛି, ଟାଇମ୍କୁ ଅପେକ୍ଷା କରିବାକୁ ପଡ଼ୁଛି।
ଅସୁବିଧା ନିହାତି ହେଉଛି।
ଆଜ୍ଞା, ନିହାତି ହେଉଛି।
ନିହାତି ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଥିବା ମୋ ବସଷ୍ଟାଣ୍ଡର ଚିତ୍ର। ଏବଂ ଗୋଟିଏ ପଟେ ଲୋକମାନେ ଯେତେବେଳେ ପ୍ରାଇଭେଟ ବସ୍ ବନ୍ଦ ହୋଇଯାଇଛି କିମ୍ବା ଧର୍ମଘଟ ହୋଇଛି, ସେହି ସମୟରେ ମୋ ବସ୍ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଏବଂ ମୋ ବସ୍ରେ ଯେତେବେଳେ ଲୋକମାନେ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବସ୍ ଯେଉଁ ଟାଇମିଂ ରହିଛି, ସେ ଟାଇମିଂକୁ ନେଇ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ମୋ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଛନ୍ତି ଏବଂ ଯଦିଓ ଏ ପର୍ଯ୍ୟନ୍ତ ପ୍ରାଇଭେଟ ବସ୍ ବନ୍ଦ ରହିଛି ଏବଂ ମୋ ବସ୍ର ଯେଉଁ ଟାଇମିଂ ରହିଛି, ଅର୍ଥାତ୍ ମୋ ବସ୍ରେ ମଧ୍ୟ କେଉଁଠି ନା କେଉଁଠି ଭିଡ଼ ପରିଲକ୍ଷିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବସ୍ ଷ୍ଟ୍ରାଇକ୍ ହୋଇଛି, ଏହି ସମୟରେ ସମସ୍ତେ ଗୋଟିଏ ଇଚ୍ଛା ଥିଲା କିମ୍ବା ଆଶା ଥିଲା, ହୁଏତ ମୋ ବସ୍ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିଡ଼ ହିଁ ଆପଣଙ୍କୁ ପରିଲକ୍ଷିତ କରୁଛି ଯେ ମୋ ବସ୍ରେ କିଭଳି ଭାବରେ ଭିଡ଼ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ କିଭଳି ସହଜରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଏବେ ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।